ଭଗବାନଙ୍କ ପାଖରେ କିଛି ଜିନିଷ ତିଆରି କରି ଭୋଗ ଲଗାଯାଉ କିମ୍ବା କିଛି ଜିନିଷ ନିଜ ହାତରେ ତିଆରି କରି ଭଗବାନଙ୍କ ନିକଟରେ ଅର୍ପଣ କରାଯାଉ, ତାହା କାହାକୁ ବା ଭଲ ନ ଲାଗେ। ଆଉ ତା ଛଡ଼ା ନିଜ ହାତ ତିଆରି ଜିନିଷ ଭଗବାନଙ୍କ ନିକଟରେ ଅର୍ପଣ କରିବାରେ ଯେଉଁ ଖୁସି, ଯେଉଁ ଆନନ୍ଦ ଲୁଚି ରହିଥାଏ, ତାହା ଅବର୍ଣ୍ଣନୀୟ, ତାହା ଅତୁଳନୀୟ। ତାହେଲେ ଆଜି ଆସନ୍ତୁ ମୋ ସହିତ ମିଶି ଆମେ ସମସ୍ତେ ଭଗବାନଙ୍କ ପାଇଁ ଝୁଣା ଧୂପ ବନେଇକି ରେଡ଼ି କରିବା, ତାହା ବି ପୁଣି ଭଗବାନଙ୍କ ନିକଟରେ ଅର୍ପଣ ହେଉଥିବା ଛଡ଼ା ଫୁଲରୁ, ଯାହାକୁ କି ଆମେ ଅଦରକାରୀ ଭାବି ଫୋପାଡ଼ି ଦେଇଥାଉ। ଆଉ ଏଇ ଝୁଣା ଧୂପ ବା ଦୀପକୁ ଲଗେଇବା ଦ୍ୱାରା ଘରଠୁ ସବୁ ନେଗେଟିଭ୍ ଏନର୍ଜି ଦୂରେଇକି ରୁହନ୍ତି ଆଉ ପଜିଟିଭ୍ ଏନର୍ଜି ଘରକୁ ଆସିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଏଇ ଧୂପ ବା ଦୀପ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଛଡ଼ା ଫୁଲ, ଯେଉଁଟାକି ପୂର୍ବଦିନ ଭଗବାନଙ୍କ ପାଖରେ ଅର୍ପଣ କରାଯାଇଥିଲା ଆଉ ପରଦିନ ପୂଜା ସମୟରେ ଯାହାକୁ କି ମୁଁ ଭଗବାନଙ୍କ ପାଖରୁ କାଢ଼ିକି ରଖିଥିଲି। ଆପଣ ଯେକୌଣସି ମନ୍ଦିରରୁ ବି ଏ ଫୁଲକୁ କଲେକ୍ଟ କରିପାରନ୍ତି। ପ୍ରାୟତଃ ଦେଖିବେ ମନ୍ଦିରମାନଙ୍କର ସାମ୍ନାରେ ଏମିତିକା ଛଡ଼ା ଫୁଲ ବହୁତ ଗୁଡ଼ିଏ ପଡ଼ିଥିବ, ତ ଆପଣ ସେଇଠୁ ବି କଲେକ୍ଟ କରିପାରନ୍ତି। ନହେଲେ ତ ଆପଣଙ୍କ ଘରେ ଯେଉଁ ଫୁଲ ଅର୍ପଣ କରୁଛନ୍ତି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ 10 ଦିନ 12 ଦିନ ହୋଇଯିବ ଆଉ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଫୁଲ ହୋଇଯିବ, ଆପଣମାନେ ସେ ଫୁଲକୁ ବ୍ୟବହାର କରିପାରନ୍ତି। ଏଇଠି ମୁଁ କିଛି କୁସୁମ ଫୁଲ, ତା ସହିତ ଏଠି ଗୋଲାପ ଫୁଲ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବାସ୍ନାଯୁକ୍ତ ଫୁଲ ଥିବ, ଆପଣ ସେଇଟାକୁ ନେଇପାରନ୍ତି। ଯେମିତିକି ମଲ୍ଲି ଫୁଲ ହେଉ କିମ୍ବା ଚମ୍ପା ଫୁଲ ହେଉ, ଯାହା ବି ବାସ୍ନାଯୁକ୍ତ ଫୁଲ ଥିବ ସେଇଟାକୁ ନେଇପାରନ୍ତି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ସବୁ ଫୁଲକୁ ଗୋଟେ ବଡ଼ ଥାଳିରେ ଢାଳି ନେଇଛି। ତା ସହିତ ସାଇବାବାଙ୍କ ପାଖରେ ଯେଉଁ ଗୋଲାପ ଫୁଲ ଲାଗି କରେ ସେଇଟାକୁ ମଧ୍ୟ ଏମିତି ପାଖୁଡ଼ା ପାଖୁଡ଼ା କରିକି ସେଇ ଥାଳିରେ ହିଁ ରଖିନେଇଛି। ଫୁଲକୁ ଶୁଖେଇବା ପାଇଁ ଆପଣ ଯେକୌଣସି ଗୋଟେ ବଡ଼ ଥାଳି କିମ୍ବା କୁଲା ନେଇପାରନ୍ତି, ଯାହାଦ୍ୱାରା କି ଏଇଟା ବହୁତ ସହଜରେ ଶୁଖିପାରିବ। କିନ୍ତୁ ଆମେ ଫୁଲକୁ ଏମିତି ଯଦି ଗୋଟା ଶୁଖେଇବା ତାହେଲେ ବହୁତ ଡେରି ହେବ, ଫୁଲକୁ ଶୁଖିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ସବୁ ଫୁଲକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ଶୁଖେଇ ନେବା। ଏଠି ମୁଁ ଅରେଞ୍ଜ କଲର୍ର ଯେଉଁ ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ, ହଳଦିଆ ରଙ୍ଗର ମଣ୍ଡା ଫୁଲ, ଏଟାକୁ ଜେନେରାଲି ଆମ ସାଇଡ଼୍ରେ କୁସୁମ ଫୁଲ ହିଁ କହିଥାନ୍ତି। ତା ସହିତ ଏଇ ଯେଉଁ ହ୍ୱାଇଟ୍ କଲର୍ର ଫୁଲ ମିଳିଥାଏ ସେଇଟା ବି ନେଇଛି। ଆଉ ଏଇଟାକୁ ଆମର କେଳି କୁସୁମ ବୋଲି କହିଥାନ୍ତି, ଯେଉଁଟା ହାଲକା ଟିକେ ମେରୁନ୍ କଲର୍ ଟାଇପ୍ର ଥାଏ। ପ୍ରାୟତଃ ଜାଗାରେ ଏଟାକୁ ରାଧା ଗେଣ୍ଡୁ ବୋଲି କହିଥାନ୍ତି। ଆପଣଙ୍କ ସାଇଡ଼୍ରେ ଏଇ ଯେଉଁ କେଳି କୁସୁମ ବା ରାଧା ଗେଣ୍ଡୁକୁ କ'ଣ କୁହନ୍ତି ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଫୁଲକୁ ଚିରିକି ଏମିତି ପାଖୁଡ଼ା ପାଖୁଡ଼ା କରିକି ରଖିନେବା। ଫୁଲର ଯେଉଁ ତଳପଟ ସାଇଡ଼୍ରେ ଯେଉଁ ଡେମ୍ଫଟା ଥାଏ ସେଇଟାକୁ ଆପଣମାନେ ବିଲକୁଲ ବି ୱେଷ୍ଟ କରିବେ ନାହିଁ, ଏଇଥିରେ ହିଁ ଶୁଖେଇ ଦେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ସବୁ ଫୁଲକୁ ମୁଁ ଏମିତି ପାଖୁଡ଼ା କରି ନେଇଛି। ତା ସହିତ ଯେଉଁ ଗୋଲାପ ଫୁଲକୁ ମୁଁ ପୂର୍ବରୁ ହିଁ ପାଖୁଡ଼ା କରିକି ବା ଛିଣ୍ଡେଇକି ରଖିନେଇଥିଲି ତାକୁ ବି ଏଇ ସାଇଡ଼୍ରେ ରଖିନେଉଛି। ୟାକୁ ଆମେ ଖରାରେ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଶୁଖେଇକି ନେଇ ଆସିବା, ବା ଯେତେ ପର୍ଯ୍ୟନ୍ତ ଭଲରେ ନ ଶୁଖିଯାଇଛି ସେତେ ପର୍ଯ୍ୟନ୍ତ ଶୁଖେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇ ଫୁଲକୁ ମୁଁ 2 ଦିନ ପର୍ଯ୍ୟନ୍ତ ପୁରା ଟାଣ ଖରାରେ ଶୁଖେଇକି ନେଇ ଆସିଛି। ଆଉ ଦେଖିପାରୁଥିବେ ଫୁଲ ଆମର କେତେ ଭଲ ଭାବରେ ଶୁଖିଯାଇଛି। ଯଦି ଟାଣ ଖରା ହେଉଥିବ ତେବେ ଅତି ବେଶୀରେ 2ରୁ 3 ଦିନ ଏଇ ଫୁଲକୁ ଶୁଖିବାକୁ ଲାଗିବ, ଆଉ ଯଦି ଟାଣ ଖରା ନ ହେଉଥିବ ତେବେ 4ରୁ 5 ଦିନ ବି ଶୁଖିବାକୁ ଲାଗିପାରେ। ଏ ଫୁଲକୁ ଚୁନା କରିବା ପାଇଁ ବା ଗୁଣ୍ଡ କରିବା ପାଇଁ ଆମେ ଗୋଟିଏ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା, ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଶୁଖେଇକି ରଖିଥିବା ଫୁଲ ସବୁକୁ ଦେଇଦେବା। ଏକା ସାଙ୍ଗରେ ତ ପ୍ରଥମେ ସବୁ ଫୁଲ ଜାଗା ହେବ ନାହିଁ, ସେଥିପାଇଁ ଅଳ୍ପ ଫୁଲ ଦେଇକି ଆମେ ତାକୁ କଭର ଲଗେଇକି ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିବା। ଯେତେବେଳେ ଏ ଫୁଲ ଭଲ ଭାବରେ ଗୁଣ୍ଡ ହେଇଯିବ, ଦେଖିବେ ଗ୍ରାଇଣ୍ଡର ଜାର୍ରେ ଆହୁରି ବି ସ୍ପେସ୍ ବନିଯିବ। ତ ଏଇଭଳି ଭାବରେ ଦରଖଣ୍ଡ କରି ଗୁଣ୍ଡ କରିସାରିଲା ପରେ ଆମେ ଯେଉଁ ବଳକା ଫୁଲକୁ ଶୁଖେଇକି ରଖିଥିଲେ ସେ ଫୁଲକୁ ବି ଏଇଥିରେ ଦେଇଦେବା, ଆଉ ଏଇଥିରେ ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ସବୁ ଫୁଲକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ମୋତେ ଲାଗୁଛି ଯେ ଫୁଲ ଆମର ଆଉ ଗୋଟେ ଖରା ଖାଇଥାନ୍ତା, କାହିଁକିନା ଯଦି ଏଇଟା ଆଉ ଗୋଟେ ଖରା ଖାଇଥାନ୍ତା ବା ଆଉ ଗୋଟେ ଦିନ ଖରା ଖାଇଥାନ୍ତା ତେବେ ଏଇଟା ପୁରା ଫାଇନ୍ ପାଉଡ଼ର ବନିଯାଇଥାନ୍ତା। ତ ଏବେ କ'ଣ କରିବା ନା, ଏଇ ଫୁଲକୁ ଆମେ ଚଲେଇବା ପାଇଁ ଏଇଠି ମୁଁ ଗୋଟେ ଥାଳି ରଖିନେଇଛି, ଆଉ ଗୋଟେ ଷ୍ଟ୍ରେନର୍ ବା ଗୋଟେ ଚାଲୁଣି ସାହାଯ୍ୟରେ ଏଇ ଫୁଲକୁ ଏମିତି ଚଲେଇ ନେଉଛି।
ଯାହାଦ୍ୱାରା କି ଯାହା ବି ସବୁ ଦରଖଣ୍ଡ ଫୁଲ ଥିବ ସେଇଟା ବାହାରିଯିବ। ଆପଣ ଚାହିଁଲେ ଏଇଟାକୁ ବ୍ୟବହାର କରିପାରନ୍ତି, କିନ୍ତୁ ଟିକେ ଲୁକ୍ସ ଭଲ ଆସିବା ପାଇଁ ମୁଁ ଏଇ ଯେଉଁ ଦରଖଣ୍ଡ ମଞ୍ଜି ବା ଫୁଲ ଗୁଡ଼ାକ ବାହାର କରିନେଉଛି। ଆଉ ତାକୁ ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆଉ ଥରେ ଗୁଣ୍ଡ କରିକି ଏଥିରେ ଦେଇପାରନ୍ତି। ମୁଁ ବି ତାକୁ ଆଉ ଥରେ ଗ୍ରାଇଣ୍ଡ କରିକି ଏଥିରେ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ଆମର ଫୁଲର ଫାଇନ୍ ପାଉଡ଼ର ବନିକି ରେଡ଼ି ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଘଷି ବା ଯେଉଁ ଗୋବରକୁ ଶୁଖେଇକି ଘଷି ବନାଯାଇଥାଏ, ସେଇଟାକୁ ହିଁ ନେଇଛି। ତ ଆପଣ ଗୋବରକୁ ଶୁଖେଇକି ମଧ୍ୟ ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ଗୋଟେ ଭାରି ଜିନିଷ ବା ଓଜନିଆ ଜିନିଷ ସାହାଯ୍ୟରେ ଏଇ ଘଷିକୁ ଭାଙ୍ଗିକି ଏମିତି ଟିକେ ଗୁଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଫାଳେ ଘଷି ହିଁ ବ୍ୟବହାର କରିଛି। ଏଇଠି ଫାଳେ ଘଷି ମୋର ବଳି ପଡ଼ିଛି, ୟାକୁ ଆମେ ସାଇଡ଼୍ରେ ରଖିନେବା। ପରେ ଯେତେବେଳେ ମୁଁ ବନେଇବି ସେଟାକୁ ବ୍ୟବହାର କରିନେବି। ଏଇ ଘଷିକୁ ଏମିତି ହାଲକା ଟିକେ ଗୁଣ୍ଡ କରିସାରିଲା ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଫୁଲକୁ ଗୁଣ୍ଡ କରିଥିଲେ ସେଇଥିରେ ଏଇ ଘଷିକୁ ଦେଇଦେବା ଆଉ ୟାର ବି ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଘଷିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଦେଖିପାରୁଥିବେ ଘଷିର କେତେ ଫାଇନ୍ ପାଉଡ଼ର ବନିଯାଇଛି। ୟାକୁ ମଧ୍ୟ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚଲେଇ ନେବା। ଘଷି ସବୁଆଡ଼େ ପ୍ରାୟତଃ ଇଜିଲି ମିଳିପାରିନଥାଏ, ମୋତେ ବି ଇଜିଲି ମିଳିନଥିଲା। ସେଥିପାଇଁ ଯଦି ଆପଣଙ୍କ ପାଖରେ ଘଷି ନଥିବ, ତେବେ ଆପଣ କ'ଣ କରିବେ ନା, ଯେଉଁ ନଡ଼ିଆ କତା ଆସିଥାଏ, ଯାହାକୁ କି ଆମେ ଝୁଣା ଲଗେଇଥାଉ, ସେଇଟାକୁ ଛୋଟ ଛୋଟ କରିକି ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡ କରିପାରନ୍ତି। ଯେହେତୁ ଭଗବାନଙ୍କ କାମ ପାଇଁ ଗୋବରକୁ ଶୁଭ ବୋଲି ମନାଯାଇଥାଏ, ସେଥିପାଇଁ ଏଇଠି ମୁଁ ଗୋବର ଜାଗାରେ ଶୁଖିଲା ଘଷିକୁ ବ୍ୟବହାର କରିଛି। ଘଷିର ପାଉଡ଼ରକୁ ବି ଆମେ ଭଲ ଭାବରେ ଚଲେଇ ନେବା ଆଉ ଯାହା ବି ଦରଖଣ୍ଡ ରହିଥିବ ସେଟାକୁ ବାହାର କରିନେବା। ତାପରେ ଆମେ କ'ଣ କରିବା ନା, ସେଇ ସମାନ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା, ଯେଉଁଥିରେ କି ଆମେ ଫୁଲ ଏବଂ ଘଷିକୁ ଗ୍ରାଇଣ୍ଡ କରିଥିଲେ। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି କିଛି ଝୁଣା। ଝୁଣାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଏବେ ଏଥିରେ କିଛି କର୍ପୂର ଦେଇଦେଇଛି, ଯେଉଁଟାକି ଆମେ ଭଗବାନଙ୍କ ପାଖରେ ଆଳତି ପାଇଁ ବ୍ୟବହାର କରିଥାଉ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଲବଙ୍ଗ, ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ ଲବଙ୍ଗ ଦେବା ଦ୍ୱାରା ମଶା ମାଛି ସବୁକିଛି ଘରଠୁ ଦୂରେଇ ରହିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଚନ୍ଦନ ପାଉଡ଼ର, କିନ୍ତୁ ଏଇ ଚନ୍ଦନ ପାଉଡ଼ରକୁ ଆମେ ପରେ ବ୍ୟବହାର କରିବା। ବାସ୍, ଏତିକି ଜିନିଷ ଦେଇକି ୟାକୁ ଭଲ ଭାବରେ ଚୁନା କରିକି ନେଇ ଆସିବା। ଏପଟେ ଦେଖନ୍ତୁ, ଆମର ଯେଉଁ ଗୋବର ବା ଘଷିର ଚୁନା ବା ପାଉଡ଼ର ରେଡ଼ି ହେଇଛି, ସେଇଥିରେ ଆମେ ଯେଉଁ ଫୁଲର ପାଉଡ଼ର ବନେଇକି ରଖିଥିଲେ ତାକୁ ମିଶାଇ ଦେବା। ତା ସହିତ ଆମେ ଯେଉଁ ଝୁଣା, କର୍ପୂର, ଲବଙ୍ଗକୁ ଗୁଣ୍ଡ କରିକି ଆଣିଥିଲେ ତାକୁ ବି ଏଥିରେ ମିଶାଇ ଦେବା। ସବୁ ଜିନିଷକୁ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଆପଣ ଯେତେବେଳେ ଝୁଣାକୁ ଗ୍ରାଇଣ୍ଡ କରିବେ, ସେତେବେଳେ ଦେଖିବେ ଗ୍ରାଇଣ୍ଡର ଜାର୍ର ତଳ ବେସ୍ରେ ବହୁତ ଗୁଡ଼ିଏ ଚୁନା ଲାଗିଯାଇଥିବ। ସେଇଟାକୁ ବି ଆପଣମାନେ ବାହାର କରିକି ଏଥିରେ ମିଶାଇ ନେବେ। ପ୍ରଥମେ ଆମେ ଏଇ ସବୁ ଚୁନାକୁ ଭଲ ଭାବରେ ମିଶାଇ ନେବା, ତାପରେ ଯାଇକି ଏଥିରେ ଆମେ ବାକି ସବୁ ଜିନିଷକୁ ବ୍ୟବହାର କରିବା। ଏଠି ଦେଖନ୍ତୁ, ଯେଉଁ ଚନ୍ଦନ ପାଉଡ଼ର ମୁଁ ରଖିଥିଲି, ସେଇ ଚନ୍ଦନ ପାଉଡ଼ରରୁ ପାଖାପାଖି ଏଥିରେ ଦେଇଦେଉଛି ଗୋଟେ ଚାମଚ। ଚନ୍ଦନ ପାଉଡ଼ର ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ ମିଳିଯିବ, ବେଶୀ ନାହିଁ, ମାତ୍ର 10ରୁ 20 ଟଙ୍କା ହିଁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଅଗୁର, ଯେଉଁଟାକି ପ୍ରାୟତଃ ଲୋକମାନଙ୍କ ଘରେ ହିଁ ଥାଏ ଭଗବାନଙ୍କୁ ଗାଧୋଇ ଦେବା ପାଇଁ। ତ ସେଇ ଅଗୁରରୁ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଦେଇଦେଇଛି, ଯାହାଦ୍ୱାରା କି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହେବ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗଙ୍ଗା ଜଳ। ଗଙ୍ଗା ଜଳ ବିନା ତ ସବୁ କାମ ଅଧୁରା, କିନ୍ତୁ ୟାକୁ ମିଶାଇବା ପାଇଁ ହେଲେ ବହୁତ ଗୁଡ଼ିଏ ଗଙ୍ଗା ଜଳର ଆବଶ୍ୟକ ପଡ଼ିବ। ପ୍ରାୟତଃ ସମସ୍ତଙ୍କ ପାଖରେ ଏତେ ପରିମାଣରେ ଗଙ୍ଗା ଜଳ ନଥାଏ। ସେଥିପାଇଁ ମୁଁ ଗୋଟେ ଏଇଠି ତାଟିଆରେ ବା ଗିନାରେ କିଛି ପାଣି ନେଇଛି ଆଉ ସେ ପାଣିରେ ଯେଉଁ ଅଳ୍ପ ଗଙ୍ଗା ଜଳ ମୋ ପାଖରେ ଥିଲା ସେଇଟାକୁ ମିଶାଇ ନେଇଛି। ତାପରେ ସେଇ ପାଣିକୁ ଦେଇକି ଏଇ ସବୁ ଜିନିଷ ସାଙ୍ଗରେ ଆମେ ୟାକୁ ଚକଡ଼ିବା ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଡ଼ି ନେଉଛି। ଏକା ସାଙ୍ଗରେ ଜମାରୁ ବି ସବୁ ପାଣି ଦେଇଦେବେ ନାହିଁ, ଅଳ୍ପ ଅଳ୍ପ କରି ଏମିତି ପାଣି ଦେଲେ ଆମକୁ ଆକ୍ଚୁଆଲିରେ କେତିକି ପାଣି ଲାଗିବ ସେଇଟା ଜଣାପଡ଼ିଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି ବା ଚକଡ଼ି ନେଇଛି। ହାତରେ ୟାକୁ ଏମିତି ସେପ୍ ଦେଇକି ଦେଖିବେ, ଯଦି ସେପ୍ ଦେଇ ହେଉଥିବ ତାହେଲେ ଜାଣିବେ ଯେ ଏଇଟା ପରଫେକ୍ଟ ଅଛି। ବେଶୀ କାଦୁଆ ବା ପାଣିଆ କରିଦେବେ ନାହିଁ। ହୁଏତ କିଛି ଲୋକଙ୍କୁ ଏଠି ଘଷି ବା ଗୋବର ଦେଖିକି ଘୃଣା ଲାଗୁଥିବ, ସେମାନେ ହୁଏତ ମୋତେ ଗାଳି ଦେବା ପାଇଁ ବା ବ୍ୟାଡ଼୍ କମେଣ୍ଟ ଦେବା ପାଇଁ ରେଡ଼ି ହେଇ ବସିଥିବେ। ତ ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ନ ଲାଗୁଛି ତେବେ ଆପଣ ସ୍କିପ୍ କରିପାରନ୍ତି, କିମ୍ବା ଯଦି ଗୋବର ପସନ୍ଦ ନୁହେଁ ତେବେ ଗୋବର ଜାଗାରେ ଆପଣମାନେ ନଡ଼ିଆ କତା ଦେଇକି ମଧ୍ୟ ଆକୁ ବନେଇ ପାରନ୍ତି। ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ହାତରେ ସେପ୍ ଦେଇକି ଦେଖାଉଛି, ଆପଣମାନେ ଚାହିଁଲେ ଏମିତି ବି ହାତରେ ବନେଇ ପାରନ୍ତି। କିନ୍ତୁ ହାତରେ ବନେଇଲେ କ'ଣ ହେବ ନା, ଫାଟିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଆପଣମାନେ ଘରେ ବ୍ୟବହାର କରୁଥିବା ଗୋଟେ ଦୀପକୁ ନେଇଯିବେ ଆଉ ସେ ଦୀପ ଉପରେ ଯେକୌଣସି ଗୋଟେ ଜରିକୁ ରଖିନେବେ ଆଉ ଜରିକୁ ଭିତର ଟିକେ ଢିଲା ବା ଲୁଜ୍ ରଖିବେ। ତାପରେ ହାତରେ ଆମେ କିଛି ଏଇ ଚକଟାକୁ ନେବା ଆଉ ଚକଟାକୁ ଏମିତି ଦୀପ ଭିତରେ ଦେଇକି ଏମିତି ଟିକେ ସାଇଜ୍ କରିନେବା। ଏମିତି କରିବା ଦ୍ୱାରା ଆମର ସବୁ ଏଇ ଯେଉଁ ଝୁଣା ଦୀପ ବା ଧୂପ ଗୁଡ଼ାକ ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ ଆଉ ଏଇଟା ଇଜିଲି ବାହାରି ମଧ୍ୟ ଯିବ। ତ ଏଇଭଳି ଭାବରେ ଆପଣ ବନେଇ ପାରନ୍ତି, ନହେଲେ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଦେଖାଉଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ଦୀପରେ ଜରି ରଖିନେବେ। ତାପରେ ଏଇ ଚକଟାରୁ କିଛି ଆମେ ଦୀପରେ ରଖିକି ତାକୁ ହାଲକା ଟିକେ ଏମିତି ସମାନ କରିନେବା ବା ସେପ୍ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ସଳିତା, ଯେଉଁଟାକି ଆମେ ଘରେ ସଞ୍ଜ ଦେବା ପାଇଁ ବା ସନ୍ଧ୍ୟା ଦେବା ପାଇଁ ବ୍ୟବହାର କରିଥାଉ। ତ ଏଇ ସଳିତାକୁ ଟିକେ ଏମିତି କଭର୍ କରିନେବା ଆଉ ଟିକେ ଏଇ ଚକଟାରୁ ଦେଇକି ତାକୁ ଭଲ ଭାବରେ କଭର୍ କରିନେବେ। ବାସ୍, ଏଇଠି ଆମର ଦୀପ ଷ୍ଟାଇଲରେ ଝୁଣା ଦୀପ ବନିକି ରେଡ଼ି ହେଇଗଲା। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ଗୁଡ଼ାକ ସେପ୍ ଦେଇକି ବନେଇ ନେବେ। ତ ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟେ ଦୁଇଟା ବନେଇକି ଦେଖିଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ଏଗୁଡ଼ାକ ସେପ୍ ଦେବା ପାଇଁ ବା ଗଢ଼ିବା ପାଇଁ ସହଜ ହେବ। ୟାର ସାଇଜ୍ ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ କରିପାରନ୍ତି, ନହେଲେ ତ ଛୋଟ ଛୋଟ ଗୁଳା ବନେଇକି ମଧ୍ୟ ଆକୁ ରେଡ଼ି କରିପାରନ୍ତି। ବାସ୍, ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଏଇଭଳି ଭାବରେ ଗଢ଼ିକି ରଖିନେଇଛି। କିଛି ସଳିତା ପାଲା ବନେଇ ନେଇଛି ଆଉ କିଛି ସେମିତି ହିଁ ଖାଲି ଛାଡ଼ି ଦେଇଛି। ଏବେ ୟାକୁ ଆମେ 1ରୁ 2 ଦିନ ପର୍ଯ୍ୟନ୍ତ ଖରାରେ ପ୍ରଥମେ ଶୁଖିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଗୋଟେ ଦିନ ଖରାରେ ଶୁଖେଇକି ନେଇ ଆସିଛି। ଏବେ ଆମର ଏଇ ଝୁଣା ଦୀପ ବା ଝୁଣା ଧୂପ ବିଲକୁଲ ରେଡ଼ି ହେଇଯାଇଛି ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ। ଏଇ ଯେଉଁ ଆମେ ଘରେ ବନେଇଛେ ନା, ୟାକୁ ବନେଇକି ଥରେ ଆପଣମାନେ ଠାକୁରଙ୍କ ପାଖରେ ଅର୍ପଣ କରି ଦେଖନ୍ତୁ, ଯେଉଁ ଶାନ୍ତି ଅନୁଭବ ହେବ ସେ ଶାନ୍ତି ଆପଣଙ୍କୁ ଆଉ କେଉଁଠି ବି ମିଳିବ ନାହିଁ। ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ ଆଉ ଘରେ ପଜିଟିଭ୍ ଏନର୍ଜି ଖେଳିଯିବ ଆଉ ତା ସହିତ ଆପଣଙ୍କ ଘରଠୁ ମଶା ମାଛି ମଧ୍ୟ ଦୂରେଇ ରହିବେ। ଆକୁ ଆପଣମାନେ ଭଗବାନଙ୍କ ପାଖରେ କେମିତି ଲଗେଇବେ? ତ ଏଇଠି ଆମେ ଦୁଇ ପ୍ରକାରର ଦୀପ ବା ଧୂପ ବନେଇଥିଲେ। ଗୋଟେ ହେଉଛି ସଳିତା ପାଲା। ଯେଉଁଟା ସଳିତା ପାଲା ବନେଇଥିଲେ, ସେଟା ଉପରେ ହାଲକା ଟିକେ ଆମେ ଘିଅ ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଯେଉଁ ବିନା ସଳିତା ବାଲା ବନେଇଥିଲେ ସେଥିରୁ ଖଣ୍ଡେରୁ ଦୁଇ ଖଣ୍ଡ କର୍ପୂର ରଖିନେବା। ତାପରେ ଏହାକୁ ଆମେ ଜଳେଇବା ଆରମ୍ଭ କରିବା। କର୍ପୂର ବାଲା ବି ଜଳେଇ ନେବା ଆଉ ଯେଉଁ ଘିଅ ଦେଇଥିଲେ ତାକୁ ବି ଲଗେଇ ନେବା। ୟାକୁ ପ୍ରଥମେ ଜଳିଗଲା ପରେ ଯେତେବେଳେ ଧୂଆଁ ଆସିବା ଷ୍ଟାର୍ଟ ହେଇଯିବ, ତାକୁ ଲିଭେଇ ନେବା। ଯଦି ଆପଣଙ୍କର ଏଇଟା ଭଲସେ ନିଆଁ ଧରୁନି, ତେବେ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଜଳିବାକୁ ଦିଅନ୍ତୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଧୂଆଁ ଆସୁଛି ଆଉ ଏଇ ଧୂଆଁ ଦ୍ୱାରା କେତେ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଆଉ ଦେଖିବେ, ଏଇଟା ବହୁତ ସମୟ ପର୍ଯ୍ୟନ୍ତ ବି ଜଳିବ। ଏମିତିକା ଝୁଣା ଦୀପ ବା ଧୂପ ଘରେ ବନେଇକି ଆପଣମାନେ ଭଗବାନଙ୍କୁ ବି ପ୍ରସନ୍ନ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।